ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଯୋଗମାୟା। ପୁଣି ମାଓ ଆତଙ୍କ। କୋରାପୁଟ ଜିଲ୍ଲାରେ ପୋଷ୍ଟର ମାରିବା ସହ ବୋମା ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏଥିରେ ଜଣେ ସାଧାରଣ ଲୋକ ଆହତ ହୋଇଛନ୍ତି। ଆଜି ସକାଳେ ବୈପାରିଗୁଡ଼ାର ଦଣ୍ଡାବାଡ଼ି ନିକଟ କାଳିଆଝୋଲା ଗ୍ରାମରେ ଦେଖିବାକୁ ମିଳିଥିଲା ମାଓ ପୋଷ୍ଟର। ଏହାପରେ ପରେ ପୂର୍ବାହ୍ନରେ ହୋଇଥିଲା ବିସ୍ଫୋରଣ, ଯେଉଁଥିରେ ରାମଗିରିର ଗୁପ୍ତ ପ୍ରଧାନୀ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ରାମଗିରିରେ ପ୍ରାଥମିକ ଚିକିତ୍ସା ପରେ ଜୟପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଛି।
ଯାଇଥିଲା ଆରି ଆଇଲା ବେଳେ କ'ଣ ଫାଟିଲା ସେଠି। ତାଙ୍କର ସେନ୍ସ ଏବେ ବର୍ତ୍ତମାନ ଫେରିଛି, କିନ୍ତୁ ସେ କଥାବାର୍ତ୍ତା ହେଉଛି, ହେଲେ ବି ତାର ବେଶୀ ମାଡ଼ ହେଇଯାଇଛି। ହଠାତ୍ ରୋଡ଼ରେ ଯଦି ହେବ, କାହାକୁ ସନ୍ଦେହ କରିବା? କିଛି ନାହିଁ। ଆଉ ସନ୍ଦେହ କଲେ ବି ଆଉ କିଛି କରିପାରିବୁ ନାହିଁ।
ଭିଡିଓ ଭାଇରାଲ ହେବା ପରେ ନାବାଳିକାଙ୍କ ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ନାବାଳିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ନାବାଳିକାଙ୍କ ସହ ଗ୍ରାମର ଜଣେ ଯୁବକ ଗତ 5 ମାସ ତଳେ ପ୍ରେମ ସମ୍ପର୍କ ରଖିଥିଲା। କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ସେହି ଯୁବକ ଭାଇରାଲ କରିଦେଇଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଭାଇରାଲ ହୋଇଥିବା ନେଇ ଜାଣିବା ପରେ ନାବାଳିକା ଆତ୍ମହତ୍ୟା କରିଥିବା ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଗନ୍ନାଥ ଗୌଡ଼କୁ ଗିରଫ କରିଛି ପୋଲିସ।
ଗୌଡ଼ ବୋଲି ଗୋଟେ ପିଲା ଥିଲା ସେଠି। ସେ ଗାଁର ଗୋଟେ ନାବାଳିକା ଝିଅ, ଯେଉଁଟାକି 15 ବର୍ଷରୁ କମ୍ ବୟସ ହେବ, ସେ ଝିଅ ସହିତ ତାର ପ୍ରାୟ 2 ବର୍ଷ ହେଲା ସମ୍ପର୍କ ରହିଥିଲା, ପ୍ରେମ ସମ୍ପର୍କ ରହିଥିଲା। ଅଗୋଚରରେ ସେ ଝିଅର ସେ ତାକୁ ସୁଟିଂ କରିଦେଇଥିଲା। 30/4/18 ତାରିଖ ପ୍ରାୟ ସନ୍ଧ୍ୟା 5ଟା ବେଳେ ସେ ଝିଅ ତାଙ୍କ ଗାଁଠାରୁ କିଛି ଦୂରରେ ଯାଇକରି ଗୋଟେ ଗଛରେ ଫାଶୀ ହୋଇକି ସୁଇସାଇଡ଼୍ କରିଦେଇଛି। ଆଉ ଏବେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିନେଇଛୁ, ଯିଏକି ପ୍ରାୟ 4 ମାସ ହେଲା ଫେରାର ଥିଲା।
କାମ କରୁନି ପୋଲିସର କଡ଼ା କଟକଣା। କଟକଣା ସତ୍ତ୍ୱେ ବି ଭାଇରାଲ ହେଉଛି ସେକ୍ସ ଭିଡିଓ। ଏମିତି ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ କୋରାପୁଟ ଜୟପୁରର କୁମ୍ଭାରପୁଟ ଗାଁର ଜଣେ ବିବାହିତ ଆଦିବାସୀ ମହିଳାଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ ହୋଇଛି। ବିବାହର 10 ଦିନ ପରେ ଏହି ଭିଡିଓ ଭାଇରାଲ ହୋଇଛି। ନିଜ ପୁରୁଷ ବନ୍ଧୁଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଛି। ଆଉ ଖୋଦ୍ ମହିଳାଙ୍କ ପୁରୁଷ ବନ୍ଧୁ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଜୟପୁର ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଦେଖବା ବୋଲି କିଛି କରିବୁ ବୋଲି ବିବାହ ହେଲା ପରେ ଦେଖବା ବୋଲି। ତାରପରେ ବିବାହ ମ୍ୟାରେଜ ହେଲା ପରେ ବି ତାର ସକାଳଠୁ ମ୍ୟାରେଜ ହେଲା ପରେ ବି ସେ ବାଇବ୍ରେସ୍ ତ ଛାଡ଼ି ନଥିଲା, ସେ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ତ ବାଇବ୍ରେସ୍ ଛାଡ଼ବାଟା ଆମେ 29 ତାରିଖ ଦିନ ବାଇବ୍ରେସଟା ଦେଖିଲୁ। 29 ତାରିଖ ଦିନ ଦେଖିକିରି ଆମେ ବାଇବ୍ରେସଟା ସବୁ ଜାଣିଲୁ ଯେ ହଁ, ଏ ଛାଡ଼ିଛି, ତା ନାଁ ଗାଁ ସବୁ ଯାକ ଆସିଛି, କିଏ ଛାଡ଼ିଛି, ଭୀଷ୍ମ ଗଦବା ବୋଲି ଛାଡ଼ିଛି। ସବୁ ଯାଇରେ ମୋବାଇଲ ଯାର ନମ୍ବର ଅଛି ତାର ନମ୍ବର ମୋବାଇଲରେ ଛାଡ଼ିଛି ସେ।
ମୋର୍ ଝିଅ ବାପା ନଇଲା ଝିଅକେ ଏତେ ଇନମନ କରଲାଇ ଅକାର କାଜେ ଆରି ଏମିତି କରି ନେଟ୍ରେ ଛାଡ଼ଲାଇ। ସେଟା ମୂର୍ତ୍ତି ନା ପାରି କରି ମୁଇଁ ଆସିଲି। ମୁଇଁ ଜୀବନରେ ତାକୁ ଏ ଥାନାରେ ଛାଡ଼ିବି ନାହିଁ।
କ'ଣ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ ପିଲା କିଏ। ଏ ଜୟପୁର ଏରିଆରେ ଗୋଟେ ପିଲା ହେଇଛି। ଏଇଟା ଯେହେତୁ ଅତି ଉତ୍ତେଜିତ, ଅତି ସମ୍ବେଦନଶୀଳ ଘଟଣା, ସେଥିପାଇଁ ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜେକ ଗାଁ ନିକଟରେ ଥିବା ଆମ୍ବଖାଲ ନାଳର ପୋଲ ଭୁଶୁଡ଼ି ପଡ଼ିଛି। ଆଜି ସକାଳୁ ପୋଲଟି ଭୁଶୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ବୁଗୁଡ଼ା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ରହିଛି। ପୋଲଟି NH 217ରେ ଥିବାରୁ ବୁଗୁଡ଼ା ଭୁବନେଶ୍ୱର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ଷେ ନ ପୂରୁଣୁ ପୋଲଟି ଭୁଶୁଡ଼ି ପଡ଼ିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସେପଟେ ପୂର୍ତ୍ତ ବିଭାଗ ସମସ୍ତ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଲୋକେ କିପରି ସୁବିଧାରେ ଯାତାୟାତ କରିପାରିବେ ସେ ନେଇ ସମସ୍ତ ସୁବିଧା କରାଯାଉଛି। ଲୋକମାନେ ଜଗନ୍ନାଥ ପ୍ରସାଦ ଦେଇ ନୟାଗଡ଼ ଓ ଭୁବନେଶ୍ୱର ଯାଉଥିବା ଜଣାପଡ଼ିଛି। ତାଳଚେର କଣିହାଁ ଓପନକାଷ୍ଟ କୋଇଲା ଖଣି ଯୋଗୁଁ କ୍ଷତିଗ୍ରସ୍ତ ଜରଡ଼ା ଗ୍ରାମବାସୀ ବିଭିନ୍ନ ଦାବି କରି ବୁଧବାରରୁ ଖଣି ବନ୍ଦ କରିଛନ୍ତି। ଶତାଧିକ ଗ୍ରାମବାସୀ ଖଣି ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଫଳରେ ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। 1995ରୁ କୋଇଲା ଖଣି ଖନନ ପାଇଁ ଜରଡ଼ା ବାସିନ୍ଦାଙ୍କର ଘର ଜମି ଅଧିଗ୍ରହଣ କରାଯାଇଛି, କିନ୍ତୁ ଅଦ୍ୟାବଧି ସେମାନଙ୍କୁ ଥଇଥାନ କରାଯାଇନାହିଁ। ବାରମ୍ବାର ପ୍ରଶାସନ, ଖଣି କର୍ତ୍ତୃପକ୍ଷ ଓ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ହୋଇଛି। ବୈଠକରେ କେବଳ ପ୍ରତିଶ୍ରୁତି ମିଳିଛି, ହେଲେ ପୂରଣ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଖଣି ବନ୍ଦ କରିଛନ୍ତି। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାଜସ୍ୱ ଅମଲାଙ୍କ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଉଦାସୀନତାକୁ ପ୍ରତିବାଦ। ମେ 4ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଅମଲା ସଂଘର ବିଶାଳ ସମାବେଶ, ଯେଉଁଥିରେ ଖୋର୍ଦ୍ଧା ଅମଲା ସଂଘ ଯୋଗଦେବା ସହିତ ଗତ 1 ତାରିଖରୁ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ରାଜ୍ୟ ସରକାର ସେମାନଙ୍କର 9 ଦଫା ଦାବିରୁ ମାତ୍ର ଗୋଟିଏ ଦାବି ପୂରଣ କରିଥିବା ବେଳେ ସେମାନଙ୍କର ପ୍ରମୁଖ 4ଟି ଦାବି ପୂରଣ କରିବାକୁ ସଂଘ ଦାବି କରିବ, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘ ବି ଏହି ବିଶାଳ ସମାବେଶରେ ଯୋଗଦେବ ବୋଲି ସୂଚନା ଦେଇଛି।
ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛି ଯେ ଆମ 9 ଦଫା ଦାବି ସରକାରଙ୍କ ପାଖରେ ଯେଉଁ ଉପସ୍ଥାପନ କରାଯାଇଥିଲା, 9 ଦଫା ଦାବିରୁ ଗୋଟିଏ ମାତ୍ର ଦାବି ସରକାର ପୂରଣ କରିଛନ୍ତି।
ବାକି ଅନ୍ୟ କୌଣସି ଦାବି ପୂରଣ କରିନାହାନ୍ତି। ସମସ୍ତ କର୍ମଚାରୀ ମଧ୍ୟ ତା ସହିତ ସାମିଲ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ସମୂହ ଛୁଟି ନେବା ସହିତ ଆମେ ଆସନ୍ତା 4 ତାରିଖରେ PMG ଛକରେ ରାଲି କରିବୁ ଏବଂ ତା ସହିତ ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଯେତେ କର୍ମକର୍ତ୍ତାମାନେ ସେଥିରେ ସହଯୋଗ କରିବେ।
ଯାଜପୁର ରୋଡ ସବଜେଲରୁ ପୁଣି ଜଣେ କଏଦୀର ଚମ୍ପଟ ଉଦ୍ୟମ। ତେବେ ଉକ୍ତ କଏଦୀକୁ ପୁଣି ଉଦ୍ଧାର କରାଯାଇ ଜେଲ୍ ଭିତରକୁ ନିଆଯାଇଛି। କଏଦୀ ଜଣକ ହେଉଛନ୍ତି ବାଂଲାଦେଶର ନାଗରିକ। ତାଙ୍କ ନାଁ ସାକିଲ ଅହମ୍ମଦ। ବିନା ଭିସା ପାସପୋର୍ଟରେ ଦେଶାନ୍ତର ହୋଇଥିବା ଯୋଗୁଁ 2016 ମସିହାରେ ରେଳବାଇ ପୋଲିସ ହାତରେ ଧରାପଡ଼ିଥିଲେ ସାକିଲ। 2 ବର୍ଷ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ କରିଥିଲେ ଅଦାଲତ। ଦଣ୍ଡ ପୂରିବାକୁ ଆଉ ମାତ୍ର କିଛି ଦିନ ବାକି ଥିଲା। ସେ ଚାକିରି ଅନ୍ୱେଷଣରେ ଭାରତକୁ ପଶି ଆସିଥିବା କହିଛି। ତେବେ ପରିବାର ଲୋକଙ୍କଠାରୁ ଦୂରେଇ ଯାଇଥିବା ସାକିଲର ବାରମ୍ବାର ପରିବାର ଲୋକଙ୍କ କଥା ମନେ ପଡ଼ିବାରୁ ସେ ଏପରି ଉଦ୍ୟମ କରିଥିବା କହିଛି। ସ୍ଥାନୀୟ ଅଞ୍ଚଳର କିଛି ଲୋକ କଏଦୀକୁ ଏକ ଘର ମଧ୍ୟରୁ କାବୁ କରି ଜେଲ୍ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, କଏଦୀ ଜଣକ ପ୍ରାଚୀର ଡେଇଁ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଜେଲ୍ କର୍ମଚାରୀଙ୍କ ହାତରେ ଧରା ପଡ଼ିଯାଇଥିଲା।
बांग्लादेश से काम करने के लिए आया था इंडिया में, कोई काम नहीं मिल रहा है तो वापस चले जा रहा था। पुलिस मेरे को तो यहाँ पे दे गया। बोला 15 दिन तुमको यहाँ के बंद करके यहाँ से बांग्लादेश छोड़ देगा ये लोग, लेकिन अभी तो 2 साल हो गया। कसूर है मेरा, ऐसा नहीं करना चाहिए। क्या करूँ, घर का बहुत याद आता है।
ମୁଁ ଯାଇକି ଦେଖିଲା ବେଳେ ସେ ଲୋକ ବଇଛି, ତାକୁ ଧରିକି ଆଣିଲି। ତାପରେ ମୁଁ ଡାକିଦେଲି, ସେ ଆସିକିନି ଜେଲବାଲା ନେଇଗଲେ। 10ଟା 11ଟା ବେଳକୁ ସେ ଆସିଲା, ସେ ଯାଇକିନି ସେ ଭଙ୍ଗା ଘରଟାରେ ବସିଥିଲା, ଆମେ ଯାଇକି ତାକୁ ଧରିନୁ। ଆଉ।
ବିନା ଭିସାରେ ଆସିଥିଲା ବୋଲି ସେଠି ଧରା ହେଇକି ଆସିଥିଲା। ଡ୍ୟୁଟି ସାମ୍ନାରେ ସେ ଉପରକୁ ସାଙ୍ଗେ ସାଙ୍ଗେ ଚଢ଼ିଗଲା, କାନ୍ଥ ଉପରକୁ ଚଢ଼ି ଯାଇକିରି ଜଷ୍ଟ ପାଚେରୀର ତଳକୁ ଜମ୍ପ ମାରିଛି, ଆମେ ସାଙ୍ଗେ ସାଙ୍ଗେ ସେଠି ତାକୁ ରିକ୍ୟାପଚର ମାରିକି।
ସାର୍, କିଛି ହାଲ୍ଲା ହେଉଛି, ସେ ଗାଁକୁ ଗାଁ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଆପଣଙ୍କୁ ହସ୍ତାନ୍ତର
ସମ୍ପୂର୍ଣ୍ଣ ମିଥ୍ୟା କଥା ଏଗୁଡ଼ାକ, ସେମାନେ ହାଇଲାଇଟ୍ କରୁଛନ୍ତି, କିଛି ସେଇଟା ନୁହେଁ। କିନ୍ତୁ ସେଇ ଆମର ଜେଲରୁ ଯେଉଁମାନେ ଅନ୍ତେବାସୀମାନଙ୍କର ଲୋକ ସାକ୍ଷାତ କରିବାକୁ ଆସୁଛନ୍ତି, ସେମାନେ ବି ରହିଥିଲେ, ସେଠି ଦେଖିଛନ୍ତି।
ମହାନଦୀ ପାଇଁ କେନ୍ଦ୍ର ଓ ଛତିଶଗଡ଼ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନଧାରାକୁ ବଞ୍ଚାଇବାକୁ ଆସନ୍ତା 16 ତାରିଖରୁ ଝାରସୁଗୁଡ଼ା ଓ ବରଗଡ଼ରୁ ବିଜେଡି ଆରମ୍ଭ କରିବ ଜନଜାଗରଣ ଯାତ୍ରା। ମହାନଦୀର ଉଭୟ ତଟର 15 ଜିଲ୍ଲାର ଲୋକଙ୍କୁ ପାଣି ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ସେପଟେ ମହାନଦୀର ଅବସ୍ଥା ପାଇଁ ବିଜେଡିକୁ ଦାୟୀ କରିଛି କଂଗ୍ରେସ। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ ବିଜେପି କହିଛି ମହାନଦୀ ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହୁଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ ମଦ ପିଇବା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମଙ୍ଗଳବାର ବିଜେପି ଛାତ୍ର ସଂଗଠନ ପକ୍ଷରୁ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଆଜି ଏବିଭିପି ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ କଲେଜ ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। କଲେଜ ଭିତରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ସହ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲାର ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ଚିଟ୍ଫଣ୍ଡରେ 10,000 ଟଙ୍କାରୁ କମ୍ ପୁଞ୍ଜି ରଖିଥିବା ଜମାକାରୀଙ୍କୁ ଚଳିତ ସପ୍ତାହ ଶେଷ ସୁଦ୍ଧା ଟଙ୍କା ଫେରସ୍ତ କରିବେ ସରକାର। ଏହି ଖବର ପ୍ରଚାରିତ ହେବା ପରେ ଜିଲ୍ଲାର କ୍ଷୁଦ୍ର ଜମାକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ସପ୍ତାହ ମଧ୍ୟରେ ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଚିଟ୍ଫଣ୍ଡ ନୋଡାଲ ଅଫିସର ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜମାକାରୀ ସେମାନଙ୍କର ଘୋଷଣାପତ୍ର ତହସିଲରେ ଦାଖଲ କରିବା ପରେ ଆରଟିଜିଏସ୍ ମାଧ୍ୟମରେ 10,000ରୁ କମ୍ ଟଙ୍କା ଜମା କରିଥିବା ଜିଲ୍ଲାର ମୋଟ 2366 ଜଣ ଜମାକାରୀଙ୍କୁ 59 ଲକ୍ଷ ଟଙ୍କା ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ପ୍ରାୟ 9 ଲକ୍ଷରୁ ଅଧିକ କ୍ଷୁଦ୍ର ଜମାକାରୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 48,000 ଜମାକାରୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଜାରି ରହିଛି।
ତଥ୍ୟ ସଂଗ୍ରହ ପରେ ସମସ୍ତ ତଥ୍ୟ ଚିଟ୍ଫଣ୍ଡ କମିଶନକୁ ପଠାଯିବ। ହେଲେ ମଧ୍ୟମ ଓ ବୃହତ ଜମାକାରୀ ନିଜ ଜମା ପୁଞ୍ଜିର ଭବିଷ୍ୟତକୁ ନେଇ ଆଶଙ୍କିତ ଅଛନ୍ତି।
10,000 ଇନଭେଷ୍ଟମେଣ୍ଟ କରିନି, ମୁଁ ତ 1 ଲାଖ ଆଣ୍ଡ ଏବଭ୍ କରିଛି। ତ 10,000 ଯଦି ଇନଭେଷ୍ଟମେଣ୍ଟ ହିସାବରେ ବାଲେଶ୍ୱର ଦେଖାଯିବ, କେତେ ଜଣ ଅଛନ୍ତି? ତେଣୁ ବିଶେଷ କରି ସରକାରଙ୍କର ସ୍ୱାଗତ ଯୋଗ୍ୟ 10,000 ଟଙ୍କା ଦେଇଛନ୍ତି।
ଆପଣ ଜାଣିଛନ୍ତି 2018 ମସିହା ଶେଷ ପ୍ରାନ୍ତରେ ଏବଂ 2019 ମସିହା ଆଦ୍ୟ ପ୍ରାନ୍ତରେ ସାଧାରଣ ନିର୍ବାଚନ ହେବ। ତେଣୁ ଏ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ସରକାରଙ୍କ ଉପରେ ଯେଉଁ ଅସନ୍ତୋଷ ରହିଛି ଯେ ତାକୁ ବିକେନ୍ଦ୍ରୀକରଣ କରିବା ପାଇଁ ଏକ ବିଧିବଦ୍ଧ ପ୍ରୟାସ।
ପ୍ରଥମ ପର୍ଯ୍ୟାୟରେ ରୋଜଭ୍ୟାଲିର ଯେଉଁ ଆମେ ପାଇଥିଲୁ ଲିଷ୍ଟ, ତାର ସବୁ ତଦନ୍ତ ସାରି ଶେଷ ହୋଇଯାଇଛି ଏବଂ ତାର କମ୍ପାଇଲେସନ୍ ମଧ୍ୟ ସରିଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କର ଆମେ ADM Cuttack ହେଲେ ତାଙ୍କର କମ୍ପିଟେଣ୍ଟ ଅଥରିଟି, ତାଙ୍କ ପାଖକୁ ସମସ୍ତ ଲିଷ୍ଟ ଦେବାର ବ୍ୟବସ୍ଥା କରୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଜିଲ୍ଲା କୃଷି ବୈଷୟିକ ଓ ପରିଚାଳନା ସଂସ୍ଥା ପକ୍ଷରୁ ବରଗଡ଼ ସଦର ବ୍ଲକସ୍ତରୀୟ କିଷାନ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 2022 ସୁଦ୍ଧା ଜିଲ୍ଲାରେ ଚାଷୀମାନେ ବୈଜ୍ଞାନିକ ଚାଷକୁ ଆପଣାଇବା ସହ କୃଷକଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ ସେଥିପାଇଁ କୃଷି ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରାଯାଇଛି। ଧାନ ସହ ଚାଷୀମାନେ କିଭଳି ମୁଗ, ବିରି, ଚିନାବାଦାମ ଭଳି ଅଣଧାନ ଚାଷ, ମତ୍ସ୍ୟ, ପଶୁ ସମ୍ପଦ, ଜୈବିକ ଚାଷରୁ କିପରି ଲାଭବାନ ହେବେ ସେ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହାସହ ଫସଲକୁ କିଭଳି ରୋଗ ପୋକ ଦାଉରୁ ରକ୍ଷା କରାଯାଇପାରିବ ସେଥିପାଇଁ ଉଦ୍ୟାନ କୃଷି, ମତ୍ସ୍ୟ ସମ୍ପଦ ଓ ପ୍ରାଣୀଧନ ଚିକିତ୍ସାଳୟ ବିଭାଗର ଅଧିକାରୀ, ବୈଜ୍ଞାନିକ ଓ ବିଶେଷଜ୍ଞମାନେ ଚାଷୀଙ୍କୁ ସୂଚନା ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସଚେତନତା କରାଯାଉନାହିଁ, ତେଣୁ ଚାଷୀମାନେ ବହୁ ହଇରାଣ ହରକତ ହେଉଛନ୍ତି। ପ୍ରାକୃତିକ ଦୁର୍ବିପାକ, ରୋଗପୋକ ନିୟନ୍ତ୍ରଣ ପାଇଁ ଠିକ୍ ସମୟରେ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସହାୟତା ଓ ପରାମର୍ଶ ମିଳୁନଥିବାରୁ ବରଗଡ଼ ବିଧାୟକ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର କୃଷି ଯୋଜନାକୁ ଜିଲ୍ଲାର ସମସ୍ତ ଚାଷୀଙ୍କ ନିକଟକୁ ପହଞ୍ଚାଇବା ପାଇଁ ଜିଲ୍ଲା କୃଷି ବିଭାଗକୁ ଏହି ଅବସରରେ ତାଗିଦ କରିଥିଲେ। କର୍ମଶାଳାରେ ବରଗଡ଼ ବ୍ଲକର 4 ଜଣ ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ବିଗତ ବର୍ଷମାନଙ୍କରେ ଚକଡ଼ା ପୋକରେ ଦାଉରୁ କେନ୍ତାକରି ରକ୍ଷା ପାଇବେ ଏବଂ ଆଗାମୀ ଦିନରେ ଆମେ କେନ୍ତାକରି କମ୍ ପାଣିରେ ଉନ୍ନତ ଧରଣର ଅତ୍ୟାଧୁନିକ ଜ୍ଞାନ କୌଶଳରେ ଭଲ ଚାଷ କରିପାରମା, ସେଥିର ଉପରେ କର୍ମଶାଳାର ଆୟୋଜନ ହେଇଛି। ଏବଂ ବିଭିନ୍ନ ଅଞ୍ଚଳର ଚାଷୀମାନେ ତାଙ୍କର ଯାହା ସମସ୍ୟା ରହିଛି କୃଷକ ସମ୍ପର୍କ ମେଳା ମାଧ୍ୟମରେ ସରକାରର ଦୃଷ୍ଟିଗୋଚରକେ ଆଣୁଛନ୍।
ନା, ଚାଷୀଙ୍କୁ ବାର୍ତ୍ତା ହେଲା, ଏଇ ଯେଉଁ ଉଦ୍ୟାନ ଫସଲ ଯଦି ଆପଣ ନେବେ, ନିଶ୍ଚୟ ଆପଣ 2022 ସୁଦ୍ଧା ଆପଣଙ୍କର ଇନକମ୍ ଡବଲ ହେଇପାରିବ ଆମ ତରଫରୁ ଆମେ।
ପିପିଲିରେ ବି ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ କିଷାନ କଲ୍ୟାଣ କର୍ମଶାଳା। କୃଷି ଓ କଲ୍ୟାଣ ମନ୍ତ୍ରାଳୟ ଭାରତ ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବୈଜ୍ଞାନିକ ପଦ୍ଧତିରେ କିପରି ଚାଷ କରିବା ଓ ଚାଷୀଙ୍କ ଆୟ ବୃଦ୍ଧି କରାଯିବ ସେ ନେଇ ସୂଚନା ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ସପ୍ତସୂତ୍ରୀ ପଦକ୍ଷେପ ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। କର୍ମଶାଳାରେ ପୁରୀ କୃଷି ଜିଲ୍ଲା ଅଧିକାରୀ ଏସ୍ ଚନ୍ଦ୍ରଶେଖର ରାଓ, ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲି ବ୍ଲକ ଧାମରା କରଣପଲ୍ଲୀ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟ ଦଳର ବହୁ ନେତା କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେପିର ଏକ ଶୋଭାଯାତ୍ରା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ କରଣପଲ୍ଲୀ ଛକରୁ ବାହାରି ଗାଁ ପରିକ୍ରମା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ନେତା। ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଅଳି କିଶୋର ପଟ୍ଟନାୟକଙ୍କ ଧର୍ମପତ୍ନୀ କୁସୁମ ଦାସଙ୍କର ବୁଧବାର ଦିନ ଦେହାନ୍ତ ହୋଇଛି। ଏମ୍କେସିଜି ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 63 ବର୍ଷ ବୟସରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ଦେହାନ୍ତରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପରେ ତାଙ୍କର ଚକ୍ଷୁ ଏବଂ ସମ୍ପୂର୍ଣ୍ଣ ଶରୀର ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥିବା ଜଣାପଡ଼ିଛି। ମୃତ୍ୟୁ ବେଳକୁ ତାଙ୍କ ନିକଟରେ ଅଳି କିଶୋର ପଟ୍ଟନାୟକ, ତାଙ୍କ ପୁଅ ଏକଲବ୍ୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଶେଷ ଦର୍ଶନ ପାଇଁ ହସ୍ପିଟାଲ ହିଲପାଟଣା ସ୍ଥିତ ବାସଭବନରେ ପହଞ୍ଚିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ଓ ବିଜେଡି ନେତା ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ କାଳିଆପାଣି ଖଣି ଅଞ୍ଚଳ ଓ କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୃଥକ ପୃଥକ ଭାବେ ପାଳିତ ହୋଇଯାଇଛି ଶ୍ରମିକ ଦିବସ। ଏହି ଅବସରରେ ଉଭୟ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରମିକମାନେ ନିଜର ଦୁଃଖ, କ୍ଳାନ୍ତି, ସମସ୍ୟାକୁ ଭୁଲି ଆନନ୍ଦ ଉଲ୍ଲାସରେ ମଜିଥିଲେ। ସୁକିନ୍ଦା ରିଜିୟନ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ପକ୍ଷରୁ ଧୁମଧାମରେ ପାଳିତ ହୋଇଥିଲା ଶ୍ରମିକ ଦିବସ। ଏହି କାର୍ଯ୍ୟକ୍ରମରେ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ପରାମର୍ଶ ଦେଇଥିଲେ। ସେହିପରି କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ଦାନଗଦି ଭବନରେ ଶ୍ରମିକ ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଦାନଗଦି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ବର୍ଗର ଶ୍ରମିକଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଏଠିକାର ଶ୍ରମିକ, ସାରା ଭାରତ ବର୍ଷରେ ୟୁନିୟନ ଅଛି, ଏଠିକାର ୟୁନିୟନ ଯାହା ସବୁ କମ୍ପାନୀମାନଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ସମାଧାନ କରି ଶ୍ରମିକମାନଙ୍କ ପାଇଁ ଯେଉଁ ସୁବିଧା କରିଛି, ମୁଁ ଭାବୁଛି ଭାରତ ବର୍ଷରେ କୌଣସି ସଂଗଠନ ଆମ ସାଙ୍ଗରେ ସମତୁଲ୍ୟ ହେବ ନାହିଁ।
ବହୁ ଜନସାଧାରଣ, ବହୁ ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ଲୋକ ସମସ୍ତେ ବି ଯୋଗଦାନ ଏଠି କରିଛନ୍ତି। ବହୁ ବର୍ଷ ପରେ ବି ଦେଖୁଛି ଆଜି ଶ୍ରମିକ ଏକତା ବଢ଼ି ଚାଲିଛି, ଶ୍ରମିକ ସଂଗଠନ ମଜବୁତ ହେଇଛି।
ଜଗତସିଂହପୁର ଜିଲ୍ଲା ଜନତା ବିଦ୍ୟାପୀଠ ଝିମାଣିର ତିନିଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ତେବେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ସାଂସଦ କୁଳମଣି ସାମଲ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ସତ୍ୟାନନ୍ଦ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଡାକ୍ତର ପଣ୍ଡାଙ୍କ ସ୍ମୃତିରେ ଚଳିତ ବର୍ଷଠାରୁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଅଦ୍ୱୈତ ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ମାୟାଧର ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର ଏବଂ ଜଗତସିଂହପୁର ପୂର୍ବତନ ସାଂସଦ ବିଭୂତ ରାୟ ଉପସ୍ଥିତ ଥିଲେ। ବିର୍ଲା ଇନଷ୍ଟିଚ୍ୟୁଟ୍ରେ ତୃତୀୟ କରାଟେ ଚାମ୍ପିୟନସିପ୍ ଅଫ୍ ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। 12ଟି ଜିଲ୍ଲାର 150 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଅଲ୍ ଇଣ୍ଡିଆ କରାଟେ ଫେଡେରେସନ ସହ କରାଟେ ଦ ଚାମ୍ପିୟନସିପ୍ ସହଯୋଗରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ଏଥିରେ କୃତି ଖେଳାଳି ଜାତୀୟ ସ୍ତରର ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବାରେ ସହାୟକ ହେବ ବୋଲି ଆୟୋଜକ କହିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତ ପୁନାନ୍ଦ ଗାଁରେ ଅଭାବନୀୟ ଘଟଣା। ଗାଁର ସୀମାଞ୍ଚଳ ନାୟକଙ୍କ ଘର ଛାତରୁ କଂକ୍ରିଟ ଖଣ୍ଡ ପଡ଼ି ଜଣଙ୍କର ମୃତ୍ୟୁ, 3 ଆହତ। ରାତିରେ ଶୋଇଥିବା ବେଳେ ଛାତରୁ କଂକ୍ରିଟ ଖଣ୍ଡ ପଡ଼ିଥିଲା, ଯାହାଫଳରେ ସୀମାଞ୍ଚଳ, ତାଙ୍କ ପତ୍ନୀ ଓ ତାଙ୍କ 2 ପୁଅ ଆହତ ହୋଇଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ମେଡିକାଲକୁ ନେଇଥିଲେ। ତେବେ ରାସ୍ତାରେ ସୀମାଞ୍ଚଳଙ୍କ ସାନ ପୁଅ ପ୍ରିୟାଂଶୁଙ୍କ ମୃତ୍ୟୁ ହୋଇଥିଲା। ସୀମାଞ୍ଚଳ, ତାଙ୍କ ପତ୍ନୀ ଓ ଅନ୍ୟ ଏକ ପୁଅ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତ ଶିଶୁର ଶେଷକୃତ୍ୟ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ପ୍ରଦାନ କରାଯାଇଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ କରି 7 ଦିନ ଭିତରେ ତହସିଲଦାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣା ଆଜ୍ଞା, ଏମିତି ଶୋଇଥିଲୁ, ହଠାତ୍ କିନା ସେ ଛାତ ଖସିକିରି ପଡ଼ିଗଲା। ଆଉ ତେରେ ଆମେ ତିନି ଲୋକ ଟିକେ ମାଡ଼ ହେଇଯାଇଛି, ପୁଅ ଗୋଟେ ନାହିଁ ଆଉ।
ତ ସକାଳୁ ଯାଇକି ଖବର ପାଇ ବିଡ଼ିଓ ତହସିଲଦାର ଯାଇକି ତାଙ୍କୁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ସେଇଟା ତହସିଲଦାର ଶେରଗଡ଼ଙ୍କୁ ଦିଆହେବ। ତାପରେ ରେଡ୍ କ୍ରସ୍ ସହାୟତାରୁ ଯାହା ବିଧି ଅଛି ତାକୁ।
ବରଗଡ଼ରେ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀକୁ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ 1466 ଆଶା କର୍ମୀ ଓ 1174ଟି ଗାଁ କଲ୍ୟାଣ ସମିତି କାର୍ଯ୍ୟ କରୁଛି। ସ୍ୱାସ୍ଥ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଆଶା କର୍ମୀଙ୍କ କାର୍ଯ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ 13 ଜଣ ଆଶାକର୍ମୀ, 12ଟି ଗାଁ କଲ୍ୟାଣ ସମିତି, 4ଟି ଗ୍ରାମ ପଞ୍ଚାୟତକୁ ସୁସ୍ଥ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି 3ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ଓ ବରଗଡ଼ ହାଟପଡ଼ା ୟୁପିଏଚ୍ସିକୁ ମହିଳା ଆରୋଗ୍ୟ ସମିତି ପୁରସ୍କାର ପ୍ରଦାନ କରାଯାଇଛି।
କରୁଛୁ ଯେ ସେମାନେ ବି ଏମିତି ଭଲ କାମ କରନ୍ତୁ ଆଉ ପ୍ରତିବର୍ଷ ଗୋଟିଏ ଗୋଟେ ପ୍ରାଇଜ୍ ନେଇକି ଯାଆନ୍ତୁ। ଆଉ ସେଥିଲାଗି ଆମେ ସମସ୍ତ ଜିକେଏସ୍ର ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର ଆଉ ଆଶା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ଗାଁକୁ ଯାଇ ତାଙ୍କର ଗାଁ ଗୋଟେ ସୁସ୍ଥ ଗାଁ, ସୁସ୍ଥ ପଞ୍ଚାୟତ, ସୁସ୍ଥ ରାଜ୍ୟ ଯେମିତି ଗଠନ ହେଇପାରିବ, ସେମିତି କାମ କରନ୍ତୁ।
ସମଗ୍ର ଭାରତବର୍ଷରେ ଯେନ୍ ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମ୍ କରବାରେ ଅଧିକ ଯେନ୍ ସଫଳତା ଲାଭ କରିଛେ, ତାର ଶ୍ରେୟ ନିଶ୍ଚିତ ଭାବରେ ଆଶାମାନଙ୍କୁ ଯିବା ଏବଂ ଆଗାମୀ ଦିନରେ ଏ ଆଶାମାନେ ଆହୁରି କେନ୍ତାକରି ଭଲ କାମ କରିପାରିବେ, ଆହୁରି କେନ୍ତାକରି ସ୍ୱାସ୍ଥ୍ୟକେ ଆମେ ଗରିବରୁ ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରମା, ସେଟା ହେଉଛି ଆମର ସରକାରଙ୍କର ମୂଳ ଉଦ୍ଦେଶ୍ୟ ଏବଂ ଏଇ କ୍ଷେତ୍ରରେ ଆହୁରି ଭଲ ଭାବରେ କାମ କରିବେ ବୋଲି ଏଇ ଆଶାମାନଙ୍କୁ ଆମେ ନିବେଦନ କରୁ।
ସରକାରଙ୍କର ଯୋଜନା ଯାହାକି ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ସମ୍ପୂର୍ଣ୍ଣ ଭାବରେ ସଫଳ ରୂପାୟନ କରୁଛନ୍ତି ଏବଂ ଆଜି ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ, ତାଙ୍କର କାର୍ଯ୍ୟକ୍ରମ ପାଇଁ ଆଜି ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସେବାରେ ଅନେକ ଆଗରେ ରହିଛି ଏବଂ ଗାଁରେ ଯେଉଁ ମାତୃ ମୃତ୍ୟୁହାର କିମ୍ବା ଶିଶୁ ମୃତ୍ୟୁହାର ସମସ୍ୟା ରହିଥିଲା, ତା ମଧ୍ୟ ଅନେକାଂଶରେ କମିଛି। ତେଣୁ ଆହୁରି ଏହି କାମକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ସଂକଳ୍ପ ନେବାକୁ ଅନୁରୋଧ କରିବି ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି ତାଙ୍କର ଏଇ ଜନସେବା ପାଇଁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନୂତନ ରେଜିଷ୍ଟ୍ରାର ଭାବେ ବୁଧବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି ରଞ୍ଜନ କୁମାର ବିଶ୍ୱାଳ। ସେ ପୂର୍ବରୁ ଗଜପତି ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ପ୍ରତାପ ମହାନ୍ତି ରଞ୍ଜନ କୁମାର ବିଶ୍ୱାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂତନ ରେଜିଷ୍ଟ୍ରାରଙ୍କୁ କୁଳପତିଙ୍କ ସମେତ ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। ଆଗକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କିଭଳି ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ଖାଲି ଥିବା ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀ ଖୁବ୍ଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୂତନ ରେଜିଷ୍ଟ୍ରାର ରଞ୍ଜନ କୁମାର ବିଶ୍ୱାଳ।
ରହିବ ତ ଶିକ୍ଷା ଓ ଅନୁଷ୍ଠାନର ଯେମିତି ପ୍ରଗତି ଘଟିବ ଆଉ ଭବିଷ୍ୟତରେ ଯେମିତି ୟୁନିଭର୍ସିଟି ଆମର ଭାରତ କିମ୍ବା ଭାରତ ବାହାରେ ନାଁ ରଖିବ, ସେଥିପାଇଁ ଆମେ ଧ୍ୟାନ ଦେବୁ। ପିଲାଙ୍କର ପାଠପଢ଼ା ପ୍ରତି ମୂଳ ପ୍ରାୟୋରିଟି ରହିବ, କାହିଁକି ସେଠି ପିଲାମାନେ, students will be the example of our university.
ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।